ଲକଡାଉନ।
କିଅଣ କିଅଣ ଜାଗାକୁ ଆଣି ମୋତେ ପହଞ୍ଚଉଛନ୍ତି, ବଡ଼ ଡର ଲାଗୁଛି। କଲେକ୍ଟର, ଇନ୍ସପେକ୍ଟର, ଡକ୍ଟର ଏସବୁ ଟର ଲାଗିଲା ବେଳକୁ ମୋର ଖାଲି ଫର ଫର ହେଉଛି। ତଥାପି ଆଜ୍ଞା ଯିବି ନା ଆଉ, ଆସିଛି ଯେତେବେଳେ ଯିବି, ପଚାରିବି, ନିଶ୍ଚୟ ଜାଣିବି, ଆପଣଙ୍କୁ ମେସେଜ ଦେବି, ସଚେତନ ହେବି, ସମସ୍ତଙ୍କୁ ସଚେତନ କରେଇବି।
ओ कोई मखमल वाला चादर तान के सोवे, कोई किस्मत अपनी काली जान के रोवे। बिरले होवे रातों में आसमां ओढ़े, अंधेरी गलियों से रास्ता खोजे।
ଦର୍ଶକ ବନ୍ଧୁ, ମୁଇଁ ଶଙ୍କର, ହାତରେ ସାନିଟାଇଜର, ସାମ୍ନାରେ କଲେକ୍ଟର, ଗଞ୍ଜାମ କଲେକ୍ଟର।
जिसके सर पे जुनू जिगर पे लक्ष्य नजर पे चढ़ जावे रे, वही कलेक्टर हो जावे रे।
ସବୁବେଳେ ଆପଣ ହାତରେ ରଖୁଛନ୍ତି?
ଆଜ୍ଞା ସାର୍, ଏଟା ରଖୁଛନ୍ତି କ'ଣ କି ଆମର ହାତରେ ଏଟାକୁ ପକାଇଦେଲେ ଆମର ଗୋଟେ ଭୟ ଛାଡ଼ି ଯାଉଛନ୍ତି ମନରେ।
ରାଇଟ୍।
ସାରା ଓଡ଼ିଶାରେ ଆପଣ ଫାଷ୍ଟ କଲେକ୍ଟର ଯେଉଁଟାକି ଏଭଳି ଷ୍ଟେପ୍ ନେଇଛନ୍ତି, ସାହସର ସହିତ ଫାଇନ୍ ଆଦାୟ କରିବା, ଲୋକଙ୍କୁ ସଚେତନ କରିବା। କ'ଣ ଏଇଟା ଆପଣ ନିଜର ଅନୁଭୂତିରୁ ଆସିଲା ନା ନିଜେ ସଚେତନ କର?
ନା, ଦେଖନ୍ତୁ, ମାନେ କରୋନା ଯଦି ଆପଣ ଦେଖିବେ, ତାର ଦ୍ୱାର ଯେଉଁ ରହୁଛି, ବାହାର ଯିବାର ଦ୍ୱାର ଆଉ ଭିତରେ ଯିବାର ଦ୍ୱାର, ଏକ ଦୁଇଟା, ନାକ और ମୁହଁ, ତାକୁ ଆମେ ଯଦି କଭର କରିକି ରଖିବେ ତ ଆମେ 99% କରୋନାର ଏଣ୍ଟ୍ରି ଆଉ ଏକ୍ଜିଟ୍କୁ ରୋକିପାରିବେ।
ସାର୍ କହିବା କଥା, ଯଦି କବାଟ ବନ୍ଦ କରିବ, ଚୋର ପଶିବ କେମିତି ଘର ଭିତରକୁ? ତ ସତ୍ୟ କଥା।
ସତ୍ୟ କଥା।
ସାର୍, ଆପଣଙ୍କର ହସଟା ବଡ଼ ସୁନ୍ଦର ଅଛନ୍ତି ସାର୍, ଟିକେ ଏଇଟା ତଳକୁ ଖସି ଟିକେ ହସିଦେବେ। ସାରା ଗଞ୍ଜାମର ଲୋକ ଆପଣଙ୍କୁ ଦେଖୁଛନ୍ତି ବୋଲେ ତାଙ୍କେ ଆପଣ ଆଜି ଆମର କାର୍ଯ୍ୟକ୍ରମ ଲକଡାଉନର ମାଧ୍ୟମେ, ନନ୍ଦିଘୋଷ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କେଉଁଟା ସଚେତନ କରିବେ?
ଜନସାଧାରଣମାନଙ୍କୁ ଆମର ନିଜ ଯେଉଁ ହ୍ୟାବିଟ୍ ଅଛି ତାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ସେ ହ୍ୟାବିଟ୍ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯେତିକି ରୁଲ୍ସ ଅଛି ତାକୁ ଫଲୋ କରିବାର। ଆଉ ଏ ବହୁତ ଆସାନ, ମାନେ ନିଜ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମାନେ ଆପଣ ମାସ୍କ ପିନ୍ଧିବେ, ଯେତେବେଳେ ବାହାରିବେ, ଯିବେ, ଫେରିବେ ତ ବାରମ୍ବାର ହାତ ଧୋଇବେ କି ଯେଉଁ ଜିନିଷକୁ ଆପଣ ଟଚ୍ କରୁଛନ୍ତି ତ ତାକୁ ତା ଭିତରେ ଯଦି କରୋନା ଭୂତାଣୁ ଥିବ ତ ସେ ଆପଣ ହାତକୁ ଲାଗିବାର ଚେଷ୍ଟା ସମ୍ଭାବନା ଅଛି। ପୁଣି ଆପଣ ହାତ ନାକକୁ ଲଗାଇବେ। ଆପଣ ଟିକେ ଦେଖନ୍ତୁ, ନିଜର ଅଭ୍ୟାସ ଦେଖ, ଆପଣ କେତେ ଥର ଦିନରେ ନାକକୁ ମୁହଁକୁ ହାତ ଲଗାଉଛନ୍ତି?
କଥା କଥାରେ ଆମେ ଲଗାଉଛନ୍ତି।
ହଁ, ତ ଯଦି ମାସ୍କ ପିନ୍ଧିବେ ତ ଆପଣଙ୍କ ସେ ମାସ୍କକୁ ତାକୁ ଅବରୋଧ କରିବ।
ସାର୍, ଆପଣଙ୍କର ଏକୁଟିଆ ଆପଣ ବୋଇଲେ ତିନିଟା ଲୋକର ନାଁ ନେଇଛନ୍ତି, ବିଜୟା, ଅମୃତା, ପୁଣି କୁଲାଙ୍ଗେ, ଇଏ କ'ଣ?
ବିଜୟ ହେଉଛି ମୋର ନିଜ ନାମ, ଅମୃତା ମୋର ଫାଦର ନାମ। ଆମର ମହାରାଷ୍ଟ୍ରର ଏ ତିନି ନାମ ରହୁଛି, ଫାର୍ଷ୍ଟ ନେମ୍, ଫାଦର୍ସ ନେମ୍ ଆଉ ସରନେମ୍ ହେଉଛି ମୋର କୁଲାଙ୍ଗେ।
ଘରେ ଆମକୁ ଯେମିତି ଟୁକୁନା, ମୁକୁନା, ଚୁନୁ, ମୁନୁ, ବୁନୁ ଇଆଣେ କେମିତି ନାଁ ଅଛନ୍ତି ଆଜ୍ଞା?
ନା, ସେମିତି ନାମ ନାହିଁ କିଛି। ମାନେ ମୋର ନାମ ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ଆଡ଼ମିସନ୍ ନେବା ପାଇଁ ଯାଇଥିଲି ଫାର୍ଷ୍ଟ ଶ୍ରେଣୀରେ, ସେତେବେଳେ ମୋର ବାପା ନାମ ବିଜୟ ରଖିଲେ।
ହଁ, ବିଜୟ ସେବେଠାରୁ ବିଜୟ କରି କରିକା ଚାଲିଛନ୍ତି।
ହଁ, ମାନେ ଚାଲିଛି।
ବୋଲେ ଆପଣଙ୍କୁ ବଡ଼ କ୍ୱେଶ୍ଚିନ୍, ସବୁ ସାଧାରଣ ଜନତାଙ୍କେ ତାଙ୍କେ ଭାବୁଛନ୍ତି କ'ଣ ଆପଣ ଗୋଟେ ସାଧାରଣ କୃଷି ପରିବାରର, ସାଧାରଣ ପରିବାରରୁ ଗୋଟେ ଜେନେରାଲ ଫ୍ୟାମିଲିରୁ ଆପଣଙ୍କର ଜନ୍ମ ହେଇଛନ୍ତି, ତାପରେ ଆପଣ ଶିକ୍ଷାଦାନ ଭଳି ଗୋଟେ ମହତ୍ଵ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି। ବୋଲେ ଶିକ୍ଷା ଭିତରୁ ପୁଣି ଆପଣ ଧୀରେ ଧୀରେ ଗ୍ରୋ କରିକିରି ଗୋଟେ କଲେକ୍ଟର ବେଲେକା ସବୁଠାରୁ ଉଚ୍ଚ ପଦସ୍ଥ ଅଫିସର ହେଇଛନ୍ତି। ତାର ଏଇ ଯେଉଁ ଏଡ଼େ ବଡ଼ ଲମ୍ବା ଯାତ୍ରା ମଧ୍ୟେ ଆପଣଙ୍କର କେଉଁଟା ସବୁଠାରୁ ଅନୁଭୂତି ଟିକେ କହିବେ କି?
ସବୁ ଭିତରେ ଟ୍ୟାଲେଣ୍ଟ ରହୁଛି, ତ ଖାଲି ଟ୍ୟାଲେଣ୍ଟ ସେ ବାହାର କରିବାର ଗୋଟେ ଅବସର ମିଳିବା କଥା। ଆଉ ଯଦି ଅବସର ମିଳିବ ତାକୁ କିଏ ଛାଡ଼ିବ ନାହିଁ। ସେ ଅବସର ମିଳିବା ପାଇଁ ସବୁ ଯଦି ପୁରା ଅନେଷ୍ଟ ଏଫର୍ଟ କରିବେ, ଚେଷ୍ଟା କରିବେ, ତ ନିଶ୍ଚୟ ତାର ଯେଉଁ ଡିସାଇଡ଼୍ କରୁଛି ଆଦମୀ, ସେ ତାର ଲାଇଫରେ ମିଳିବ। ତ ସେ ହିସାବରେ ଏକ ଷ୍ଟେଜ୍ ୱାଇଜ୍ ମୁଁ ଚେଷ୍ଟା କରୁଥିଲି ଆଉ ଇଏ ଏଠି ମୁଁ ଆସୁଛି।
वही कलेक्टर हो जावे रे।
ବୋଲେକା ବୁଝିଲେ ନା, ଯେଉଁଟା ପାଇଲେ ସେଇଥିରେ ସନ୍ତୁଷ୍ଟ ହେଇଗଲେ ଆଗକୁ ଯିବାର ସମ୍ଭାବନା କମିଯିବ। ଗୋଟେ ଜିଲ୍ଲାରେ ଗୋଟେ କଲେକ୍ଟର ଥିଲେ, ବର୍ତ୍ତମାନ 500ରୁ ଅଧିକା କଲେକ୍ଟର। ଆପଣ କଲେକ୍ଟର ପଲେ ପଲ ଆପଣଙ୍କର ଇମ୍ପୋର୍ଟାନ୍ସ କମୁଛନ୍ତି ଆଜ୍ଞା?
503 କଲେକ୍ଟର। ନା, ଇମ୍ପୋର୍ଟାନ୍ସ ନାହିଁ। ଆଉ ଏ ସବୁ ଚାଲିଛି ଇମ୍ପୋର୍ଟାନ୍ସ ପାଇଁ ନାହିଁ। ଦେଖନ୍ତୁ ହଁ, ମୁଁ ସବୁବେଳେ କିଏ ଜୁନିୟର କିଏ ସିନିୟର ୟା ଉପରେ ବିଶ୍ୱାସ କରୁନାହିଁ।
କର୍ତ୍ତବ୍ୟ ପାଇଁ।
ଆମେ ସମସ୍ତେ ଯେମିତି ଆମର 5T ଭିତରେ ଗୋଟେ ଟି ଅଛି, ଟିମ୍ ୱାର୍କ, ତ that is very important. ତ ସେ ଟିମ୍ ଉପରେ ଆପଣ ଯେଉଁ ଭରସା କରିବେ ତ ଟିମ୍ ଆପଣଙ୍କୁ ରିଜଲ୍ଟ ଦେବ।
ତ ସବୁବେଳେ ମୋର ନିଜର କାମ ରହୁଛି, ମୁଁ ବିଶ୍ୱାସ ରଖୁଛି ଟିମ୍ ଏଫର୍ଟ ଉପରେ।
ସାର୍, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ସେଥିପାଇଁ ବେଲେ ଆପଣଙ୍କୁ ଟିକେ ସ୍ପେଶାଲ ଫାସିଲିଟି ମିଳୁଛନ୍ତି ଆଜ୍ଞା?
ନା, ସ୍ପେଶାଲ ଫ୍ୟାସିଲିଟି କିଛି ନାହିଁ। ଏ ମାନେ ମୁଁ ଜାଣିନି କେମିତି ଗଞ୍ଜାମକୁ ଲୋକ ଦେଖୁଛନ୍ତି, but it's a normal district. ଯେମିତି ଅନ୍ୟ ଜିଲ୍ଲା ଅଛି ସେମିତି, ଖାଲି ଏ ପପୁଲେସନ୍ ୱାଇଜ୍ ବଡ଼ା ଅଛି ଆଣ୍ଡ ଏରିଆ ୱାଇଜ୍ ବଡ଼ା ଅଛି। ତ ଏତେ ହିଁ ଡିଫରେନ୍ସ ମୁଁ କହିବି, ନା ହେଲେ it's a normal district.
ଆପଣ କ'ଣ ଏମିତି ମନ୍ତ୍ର କରିଛନ୍ତି ବୋଇଲେ ଆମେ ଗଞ୍ଜାମ ଜିଲ୍ଲା ସାରା ବୁଲୁଛନ୍ତି, ଯାହାକୁ ଦେଖୁଛନ୍ତି ତାଙ୍କେ ମୁହଁରେ ଗୋଟେ ତୁଣ୍ଡି ବାନ୍ଧିଛନ୍ତି, ନହେଲେ ହାତରେ ସାନିଟାଇଜର ଧରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତାଙ୍କେ କ'ଣ ଆପଣ କିଛି ମନ୍ତ୍ର ଦେଇଛନ୍ତି ନା ବୋଇଲେ ଲୋକ ଆପଣଙ୍କୁ ଡରୁଛନ୍ତି?
ନା, ଏ ଡର ନାହିଁ। ଦେଖ, ଡରିବେ ତ ଗୋଟେ ଦୁଇଟା ଦିନ ହିଁ କାମ କରିବେ। ସବୁବେଳେ ଯଦି କାମ ଇନସିଓର କରିବାର ଅଛି ତ ତାଙ୍କୁ ଆୱେର କରିବାର ଅଛି। ସେ ନିଜ ନିଜ ଭିତରେ ଆୱେରନେସ୍ ଉପରେ ଆମେ ବହୁତ ଜୋର ଦେଉଛୁ। ଆମେ ଯେଉଁ ମହିଳାମାନଙ୍କର ସ୍ୱୟଂ ସହାୟତା ଗୋଷ୍ଠୀ, ଆଶା ନେଟୱାର୍କ, ବିଜୁ ଯୁବା ବାହିନୀର ବି ଯୁବା ନେଟୱାର୍କ, ଦେନ୍ ଆମର ଜନପ୍ରତିନିଧି, ଏ ସମସ୍ତଙ୍କୁ ମିଳିମିଶିକି ଆୱେରନେସ୍ ପ୍ରୋଗ୍ରାମ ଚାଲିଛି। ଆଉ ତା ଯୋଗୁଁ ଏବେ ଦେଖ, ଗଞ୍ଜାମରେ 90% ଲୋକ ଆପଣଙ୍କୁ ପୁରା ମାସ୍କ ପିନ୍ଧିବା ଲୋକ ମିଳିବେ।
ବେଲେ ଆପଣଙ୍କର ଧର୍ମପତ୍ନୀ କେତେବେଳେ ମନ ଦୁଃଖ କରିନାହାନ୍ତି? ଆପଣ କଲେକ୍ଟର ହେଇଗଲେ, ଟାଇମ୍ ଦେଇପାରୁନାହାନ୍ତି, ଲକଡାଉନ୍ ସମସ୍ତେ ଘରେ
ଦେଖ, ମାନେ କିଛି ପାଇବା ପାଇଁ କିଛି ଖୋଇବା ପଡ଼ିବ ଆପଣଙ୍କୁ, ମାନେ ତ ସେଇ ହିସାବରେ ସମସ୍ତେ, again it's a team work at my home, ତ ସେ ଭଳିଆ ଚାଲିଛି।
ସାର୍, ଆମେ ଶୁଣିଛନ୍ତି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି।
ନା, ଲଭ୍ ମ୍ୟାରେଜ୍ ବହି ନାହିଁ, ଆମର ଆରେଞ୍ଜ ମ୍ୟାରେଜ୍।
Arrange marriage. ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେମିତି ସୁରତରୁ ଏତେ ଲୋକ ଆସୁଛନ୍ତି, ଆମେ ଯାହାକି ତାଙ୍କେ ପଚାରିଲେ ସେ କହୁଛନ୍ତି ମୁଁ ସୁରତ ଯାଇଥିଲି। କାହିଁ ସୁରତ ଉପରେ ଗଞ୍ଜାମ ଭଳି ଡିଷ୍ଟ୍ରିକ୍ଟ ଏତେ ଡିପେଣ୍ଡେବଲ୍ କ'ଣ ପାଇଁ ସାର୍?
ନା, it is not dependable. ଆପଣ ଦେଖନ୍ତୁ, ଏ ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛେ ଦାଦନ ଶ୍ରମିକ, ସେ ବି ଶବ୍ଦ ବ୍ୟବହାର କରିବା ଉଚିତ ନାହିଁ। ଏ ସବୁ ଲୋକ ସେଠି ଟିକେ ସ୍କିଲ୍ ୱାର୍କ କରିବା ପାଇଁ ଯାଉଛନ୍ତି। ତାଙ୍କୁ ଏଠି ଯେଉଁ ବହୁତ ହ୍ୟାଣ୍ଡସମ୍ ଆମାଉଣ୍ଟ, ମାନେ 15,000, 20,000, 25,000 ଏଭଳିଆ ଦରମା ମିଳିବ ତ ଲୋକ ବାହାର ଯିବେ। ଏବେ ଯେମିତି ଆମର ଗୋଟେ ଇଞ୍ଜିନିୟର ପିଲା ହେଲା, ସେ ବାହାର ଆମେରିକାରେ ଯାଉଛି ୟା ଫରେନ୍ରେ ଯାଉଛି, ତ ତାକୁ ଆମେ କ'ଣ ଦାଦନ ଶ୍ରମିକ କହିବେ କି? ନା, that is skill migration. ତ ଇଏ ଗଞ୍ଜାମରେ ବି ବହୁତ ସ୍କିଲ୍ ମାଇଗ୍ରେସନ୍, 90% ଲୋକ ଏଭଳିଆ କାମ କରିବା ପାଇଁ ଯାଉଛନ୍ତି, କିଏ ଲେବର ହିସାବରେ ଯାଉନାହାନ୍ତି। ତ ବଟ୍ ସମ୍ ହାଉ ତାକୁ ବହୁତ ଲୋକ ଭାବୁଛନ୍ତି କି ଏ କ'ଣ ମାନେ ଦାଦନ ଶ୍ରମିକ ସେଠି ଯାଇକି ଲେବର କାମ କରୁଛନ୍ତି। ଲେବର ନାହିଁ, ତାଙ୍କର ପରିବାର ଅଛି, ତାଙ୍କ ଭଲ ଭାବରେ ସେ ରହୁଛନ୍ତି। ବଟ୍ ସମ୍ ହାଉ ଲକଡାଉନ୍ ଯୋଗୁଁ ସବୁ ବିଜନେସ୍ ବନ୍ଦ ହେଇଗଲା, କମ୍ପାନୀ ବନ୍ଦ ହେଇଗଲା, ତ ସେଥିପାଇଁ ତାଙ୍କର ଏସବୁ ଅସୁବିଧା ହେଲା।
ସାର୍, ଲକଡାଉନ୍ ସମୟରେ ବେଲେ ଆପଣ ଘରେ କିଛି ରେସିପି ଖାନା ଫାନା କିଛି ବନେଇଛନ୍ତି କି?
ନା, ସେମିତି କିଛି ନାହିଁ, ବଟ୍ I can cook.
କ'ଣ ଆପଣ କରିପାରିବେ ଅଳ୍ପ ସମୟ?
ମୁଁ ସବୁ ମହାରାଷ୍ଟ୍ରିଆନ ଖାନା ଇଏ କରିପାରିବେ, ରାନ୍ଧିପାରିବେ।
ବେଲେକା ଏଇ ଯେଉଁ ମେଣ୍ଟେନ୍ କରିଛନ୍ତି, କ'ଣ ଆପଣ ଯୋଗ କରୁଛନ୍ତି ନା ଡାଏଟ୍ ଅଛି ନା ଏକ୍ସରସାଇଜ କରୁଛନ୍ତି?
ଏକ୍ସରସାଇଜ ତ କରିବାକୁ ପଡ଼ୁଛି, ସବୁ ସମସ୍ତେ କରୁଛନ୍ତି ନା ବର୍ତ୍ତମାନ ଆପଣଙ୍କୁ। ତାପରେ ଖାଇବା ଉପରେ ବି ମାନେ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିକି, ମାନେ ଅନନେସେସରି ଖାଇବେ ନାହିଁ, ଫାଷ୍ଟ ଫୁଡ଼ ହଉ ବଗେରା ବଗେରା, ମାନେ ଏ ଯେଉଁ ଏବେ ଆପଣ ଦେଖୁଛନ୍ତି ତାକୁ ଆଭଏଡ଼ କରିବେ। और ଏକ ଲୋକାଲ ଫୁଡ଼ ଯେଉଁ ଅଛି ଆପଣଙ୍କ, ଯେମିତି ଓଡ଼ିଶାରେ ଦେଖ ପଖାଳ ୟା ଭାତ ଡାଲମା, ହଁ ଖାଇଛି।
ଆପଣ କେବେ ପଖାଳ ଖାଇଛନ୍ତି?
ତାପରେ ସେ ଆଉ ଏକ ଗୋଟେ ସବଜି ଅଛି, ଏ ବହୁତ ହେଲ୍ଦି ଫୁଡ଼। ତ ହଁ, ତ ଇଏ ଆମେ ଲୋକାଲ ଫୁଡ଼ ଉପରେ ବହୁତ କାମ କରିବେ ନା, ତ it will be very benefit for our body.
Sir, ଏତେ ଯେଉଁ ହେଲ୍ପ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ହଉ କିମ୍ବା ଗଭର୍ଣ୍ଣମେଣ୍ଟରୁ ହଉ, ତାଙ୍କେ ଯେଉଁ କଲେକ୍ଟର ହେଇଛନ୍ତି, ସରପଞ୍ଚ ମାନେ, ଏଇ ଯେଉଁ ପଇସା ଯାଉଛି, ଯେଉଁ ହେଲ୍ପ ଯାଉଛି, ସେଇଟା ମଝିରେ କିଛି ହେରଫେର ହେବାର?
No. ଏବେ ଦେଖନ୍ତୁ, ବହୁତ ସରପଞ୍ଚ, ମୁଁ ଏବେ ନାମ ନେଉନାହିଁ କାହାର, ବଟ୍ ସେ ନିଜ ଟଏଲେଟ୍ ସଫା କରୁଛନ୍ତି। ଏ ଯେଉଁ ଡେଡିକେସନ୍ ଅଛି, ଏ ଡେଡିକେସନ୍ କେବେ ଆସିବ? ଯେତେବେଳେ ସେ ଭାବିବେ କି ୟାରେ ଆମେ ଆମର ଲୋକ ପାଇଁ କାମ କରୁଛୁ, ଏ और ଏ ଗୋଟେ ଏ ଜଗନ୍ନାଥର କାମ, ମାନେ ଜଗନ୍ନାଥର ସେବା ଭଳିଆ କାମ। ତ ସେଠି ଯେଉଁ ଆମେ ରାନ୍ଧିବେ ତ ସେ ଜଗନ୍ନାଥର ପ୍ରସାଦ ଭୋଜି ଭଳିଆ, ଭୋଗ ଭଳିଆ କାମ। ତ ଏ ଭାବନା, ଏ ଚିନ୍ତା ମନେ ରଖିକି ଲୋକ କାମ କରୁଛନ୍ତି। ଆଣ୍ଡ that's Y ଏତେ 3000 ସଙ୍ଗରୋଧ କେନ୍ଦ୍ରରେ ଯେଉଁ ଏବେ କାମ ଚାଲିଛି, ଏ ଲୋକ ଯୋଗୁଁ କାମ ଚାଲିଛି।
ବୋଇଲେ ଆପଣ ଏତେ ବିଜି ସିଡ୍ୟୁଲ୍ ଭିତରେ ଯେଉଁ ନିଶାଟାକୁ ଏତେ ଗୋଜିଆ କରି କ'ଣ ଆପଣ ନିଜେ କାଟିଛନ୍ତି?
ହଁ, ସେ ନିଜେ ଏବେ ଲକଡାଉନ୍ ଅଛି ତ ଆପଣଙ୍କୁ ଭଣ୍ଡାରୀ ତ ମିଳିବ ନାହିଁ।
ବେଲେ ଏକା ଯେଉଁମାନେ ଫାଷ୍ଟ ଫାଷ୍ଟ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲେ, ତାଙ୍କେ ଏକା ଗୋଟେ ଅଭିଯୋଗ କଲେ କି ଆମର ବୁଧବାର ଦିନ ନନଭେଜ୍ ଡେରେ ଆମକୁ ଭାତ ଡାଲମା ଦେଉଛନ୍ତି, ଖାଇବାରେ ସନ୍ତୋଷଜନକ ନାହିଁ, କିଏ ଟିକଟକ୍ ଗୀତ କରିକିରି ନାଚିକିରି ବଜାଉଛି। ସେ ଆପଣଙ୍କର ଏତେ ସିରିୟସ୍, ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ଼ ଗୋଟେ ଯୋଜନାକୁ ତାକୁ ଗୋଟେ ଥଟ୍ଟା ତାମସା ହିସାବରେ ବହୁତ ଲାଇଟଲି ନେଇଛନ୍ତି?
ଦେଖନ୍ତୁ, ଏ ଗୋଟେ ଦୁଇଟା example, it should not be generalize। ଏସବୁ ସେଣ୍ଟରରେ ହେଉନାହିଁ। ଏକ ଦୁଇଟା ସେଣ୍ଟରରେ ହେଇଥିଲା, ଯେମିତି ଗୋଟେ ବ୍ଲକରେ ହେଇଥିଲା, ଲୋକମାନେ ରାତିରେ ଆସିଲେ, ଦୁଇଟା ଆଧାରେ ପହଞ୍ଚେଇଲେ और ସେ ଭାବିଲେ କି ମାନେ ଜାଣିନଥିଲେ ସଙ୍ଗରୋଧ କେନ୍ଦ୍ର ମାନେ କ'ଣ। ସେ ଭାବିଲେ କି ଏବେ ଘରକୁ ଯିବାର ଅଛି, ତ ସେ ବାହାରିଲେ। ତ ବହୁତ ଲୋକ ମାନେ ମିଡ଼ିଆ ବି ହାଇଲାଇଟ୍ କଲା ସମହାଉ କି ଲୋକ ସଙ୍ଗରୋଧ କେନ୍ଦ୍ରରୁ ଭାଗିଗଲେ। ତ ସେମିତି ନାହିଁ, ଷ୍ଟୋରି ୱାଜ୍ ଡିଫରେଣ୍ଟ। ତ ଆଉ ଅନ୍ୟ ଜାଗାରେ ବି କିଛି ଟିକଟକ୍ ଭିଡ଼ିଓ ବଗେରା। ତ ଏବେ ସବୁ ଡିସିପ୍ଲିନରେ ଆସିଯାଇଛି। ଡିଫରେଣ୍ଟ କ୍ୟାଟେଗୋରୀ ଆଉ ଡିଫରେଣ୍ଟ ମାଇଣ୍ଡସେଟ୍ ବାଲା ଲୋକକୁ ଏକାଠି ଆଣିକି ତାଙ୍କୁ ପୁରା ଡିସିପ୍ଲିନରେ ମେଣ୍ଟେନ୍ କରିବା ବହୁତ ମୁସ୍କିଲ। ତ ସେଥିପାଇଁ ଆମେ ଗୋଟେ ଏବେ ଆମର ପ୍ରୋଗ୍ରାମ ଆରମ୍ଭ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ। କାଲି ଡାଇରେକ୍ସନ୍ ବି ଆସିଛି କି Covid community health worker ଭଳିଆ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି, କୋଭିଡ଼ ସେସନ୍। ତ ଏକ 10 ଦିନର ପ୍ରୋଗ୍ରାମ, ୟା ଭିତରେ ଏକ୍ସରସାଇଜ ହେବ और କୋଭିଡ଼ ସେସନ୍ ଭିତରେ ତାଙ୍କୁ କୋଭିଡ଼ ଉପରେ ଜଣାଇଦେବେ। ତ ସୋ that ଏ 10 ଦିନ ଭିତରେ ଟ୍ରେନିଂ ପାଇବେ ଆଉ ଯେତେବେଳେ ଘରକୁ ଯିବେ ତ ଲୋକ ତାଙ୍କର ପରିବାର ପାଇଁ, ତାଙ୍କ ସାହି ପାଇଁ, ତାଙ୍କ ଗାଁ ପାଇଁ ସେ କୋଭିଡ଼ ଉପରେ ଟିକେ ତାଙ୍କୁ ଜ୍ଞାନ ଦେଇପାରିବେ, ଜଣାଇ ଦେଇପାରିବେ। ତ ଏବେ ତାଙ୍କୁ ଏଙ୍ଗେଜ୍ କରୁଛେ ଆମେ। ତ ବର୍ତ୍ତମାନ ଏଭଳିଆ ଅଭିଯୋଗ କିଛି ନାହିଁ।
ସାର୍, ଆପଣ ଏତେ ବଢ଼ିଆ ଟାଇମ୍ ଦେଲେ, ଏତେ ସୁନ୍ଦର ଭାବରେ ହସି ହସି ସ୍ୱଭାବ ସୁଲଭ ଢଙ୍ଗରେ ଆମର ସବୁ ପ୍ରଶ୍ନର ଆନ୍ସର୍ ଦେଲେ। ବେଲେକା ଯେଉଁମାନେ ଘରେ ବସିକିରି ଆପଣଙ୍କ କଥା ଶୁଣୁଛନ୍ତି, କରୋନା ଯୁଦ୍ଧରେ ସେମାନେ ଯୋଦ୍ଧା ହେଇକିରି ଲଢ଼ିବେ। ଆପଣଙ୍କ କଥା ତାଙ୍କେ ଆହୁରି ପାୱାରଫୁଲ୍ କରିବ। ସେଥିପାଇଁ ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ, ମୋ ତରଫରୁ ବିଗ୍ thanks.
ଧନ୍ୟବାଦ।
ଲକଡାଉନ।